ଦର୍ଶକ ବନ୍ଧୁ, ୟୁପିଆଇ ମାଧ୍ୟମରେ ଆସିବ ବ୍ୟାଙ୍କରୁ ଲୋନ୍ ଟଙ୍କା। କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ୟୁପିଆଇ ମାଧ୍ୟମରେ ଆକାଉଣ୍ଟକୁ ଆସିବ ଏବେ ଲୋନ୍ ଟଙ୍କା। ଆରବିଆଇ ନେଲା ଏହାକୁ ନେଇ ଏକ ବଡ଼ ନିଷ୍ପତ୍ତି। ଏବେ ଆଉ ଲୋନ୍ ଟଙ୍କା ପାଇବା ପାଇଁ ଆଉ କିଛି ବି ଅସୁବିଧା ନାହିଁ। କ'ଣ ରହିଛି ପୁରା ତଥ୍ୟ, ଏବେ ହିଁ ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟେକ୍ନୋଲୋଜି ଯୁଗରେ ଘରୁ ବାହାରକୁ ଯିବାବେଳେ ସାଙ୍ଗରେ ପର୍ସ ନେବା ବାଧ୍ୟତାମୂଳକ ନୁହେଁ, କାରଣ ଗୁଗୁଲ୍ ପେ ପରି ୟୁପିଆଇ ଦେୟ ବିକଳ୍ପ ଆମ ବ୍ୟସ୍ତବହୁଳ ଜୀବନକୁ ବହୁତ ସହଜ କରିଦେଇଛି। ଯଦି ଆପଣ କୌଣସି ଜିନିଷ କିଣୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ନଗଦ ଟଙ୍କା ଦେବା ଆବଶ୍ୟକ ନାହିଁ, କାରଣ ଗୁଗୁଲ୍ ପେରେ ଆପଣ ସହଜରେ ଦେୟ ଦେଇପାରିବେ ଏବଂ ସହଜରେ କାହାକୁ ଟଙ୍କା ପଠାଇ ପାରିବେ। ଏବେର ସମୟରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍କୁ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଦେଶରେ ଡିଜିଟାଲ ପେମେଣ୍ଟର 75% ୟୁପିଆଇ ମାଧ୍ୟମରେ କରାଯାଉଛି। ଚଳିତ ବର୍ଷ ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ଭାରତର ୟୁପିଆଇ ଏବଂ ସିଙ୍ଗାପୁରର ପେ ନାଓ ମଧ୍ୟରେ କ୍ରସ୍ ବର୍ଡର କନେକ୍ଟିଭିଟି ଲଞ୍ଚ କରିଥିଲେ। ତେବେ ଏହା ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଆରବିଆଇ ପକ୍ଷରୁ ଏକ ବଡ଼ ଖବର ଆସିଛି। ୟୁପିଆଇର ବ୍ୟବହାରକୁ ଗୁରୁତ୍ୱ ଦେବା ପାଇଁ ବ୍ୟାଙ୍କ ଋଣକୁ ୟୁପିଆଇ ସହିତ ଯୋଡ଼ାଯିବ। ଦେଶରେ ୟୁପିଆଇ ଏକ ଲୋକପ୍ରିୟ ପେମେଣ୍ଟ ପ୍ଲାଟଫର୍ମ। ତେଣୁ ବିଭିନ୍ନ ସୁବିଧାକୁ ବିକଶିତ କରିବା ପାଇଁ ୟୁପିଆଇକୁ ଉପଯୋଗ କରାଯାଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ସୂଚନା ଅନୁସାରେ, ବ୍ୟାଙ୍କ ପୂର୍ବରୁ ଗ୍ରହଣ ହୋଇଥିବା ଋଣ ଭରଣା ୟୁପିଆଇ ନେଟୱାର୍କ ମାଧ୍ୟମରେ ହୋଇପାରିବ। ଫଳରେ ଏ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟାରୁ ମୁକ୍ତି ମିଳିବ ଏବଂ ଘରୋଇ ବଜାର ବିକାଶ ପାଇଁ ସହାୟତା ମିଳିବ। ବ୍ୟାଙ୍କ ପକ୍ଷରୁ ମଞ୍ଜୁର ହୋଇଥିବା ଏହି ସୁବିଧା ଏବେ ଗ୍ରାହକମାନଙ୍କୁ ୟୁପିଆଇ ଜରିଆରେ ପାଇପାରିବେ। ବର୍ତ୍ତମାନ ୟୁପିଆଇ ଜରିଆରେ ହେଉଥିବା ନେଣଦେଣ ବ୍ୟାଙ୍କର ଜମା ଖାତାରେ ହେଉଛି। କିଛି କ୍ଷେତ୍ରରେ ୱାଲେଟ୍ ସହିତ ପ୍ରିପେଡ୍ କାର୍ଡ଼ ମଧ୍ୟ ହେଉଛି। ତେବେ ଆରବିଆଇ ଖୁବ୍ ଶୀଘ୍ର ଏନେଇ ବିସ୍ତୃତ ନିର୍ଦ୍ଦେଶନାମା ଜାରି କରିବ। ନିକଟରେ ରୂପେ କ୍ରେଡିଟ୍ କାର୍ଡ଼କୁ ୟୁପିଆଇ ସହିତ ଯୋଡ଼ିବାକୁ ଅନୁମତି ମିଳିଥିଲା। ଆରବିଆଇର ଏହି ପଦକ୍ଷେପ ଫଳରେ ଗ୍ରାହକଙ୍କ ପାଇଁ ଋଣର ସୁବିଧା ପାଇବା ସହଜ ହୋଇଯିବ। ଏନେଇ ଦେଶରେ ଡିଜିଟାଲ ବ୍ୟାଙ୍କିଂ ସେବାର ଦ୍ରୁତ ବୃଦ୍ଧି ଘଟିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ୟୁପିଆଇକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।